ବାସ୍ ବାସ୍, ମୋତେ ଲାଷ୍ଟରେ ଦହି ଏଇଠୁ ରଖିଦେବ ହେଲା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ସିପୁନ ଲାଇଫଷ୍ଟାଇଲକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାହିଁକି ଭଲରେ ରହିବେନି? ଭଲରେ ତ ରହିଥିବେ ନିହାତି ନା, କାରଣ ମୋ ଜଗା ଅଛି ମାନେ ସମସ୍ତଙ୍କୁ ଭଲରେ ରଖିଥିବେ। ତ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଭିଡ଼ିଓଟି ବାବୁଙ୍କର ଏବେ ନିଦ ଭାଙ୍ଗିଲା, ବ୍ରସ୍ କରୁଛନ୍ତି। ତ ଏବେ ଖାଇ ପିଇ ଅଫିସ୍ ଯିବେ। ଆସିଲା ବେଳକୁ ଚିକେନ୍ ନେଇକି ଆସିଛନ୍ତି। ସାର୍ଙ୍କର ଖାଇବା ପାଇଁ ଇଚ୍ଛା ହେଲା ଦହି ଚିକେନ୍। ତ ସେଥିପାଇଁ ଆମେ ମ୍ୟାରିନେଟ୍ କରିବା ପାଇଁ ସବୁ ମସଲା ପକାଉଛେ ଏବେ। ତ ପ୍ରଥମେ ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକିଛି ପକାଇଦେଲେ। ତାପରେ ଅଦା ରସୁଣ ପେଷ୍ଟ, କିଛି କଟା ହେଉଥିବା ପିଆଜ, ତାପରେ ଦହି। ତ ୟାକୁ ସବୁ ପକାଇକି ମୁଁ ଭଲ ଭାବରେ ମ୍ୟାରିନେଟ୍ କରିଦେଲି। ତ ମ୍ୟାରିନେଟ୍ କରିସାରିଲା ପରେ କିଛି ସମୟ ପାଇଁ ମୁଁ ଘୋଡ଼େଇକି ରଖିଦେଲି। ତ ତା ଭିତରେ ସାର୍ ଆମର କହିଲେ, ତ ଚାଲନ୍ତୁ ଟିକେ ଲସି ପିଇଦେବା। ତ ସେଥିପାଇଁ ସେ ଜରିରେ ଆଇସ୍ ଗୁଡ଼ାକୁ ପୂରେଇକି ମାନେ ଶିଳରେ ଗୁଣ୍ଡ କରୁଛନ୍ତି। ତ ଏବେ ଏଠି ସବୁକିଛି ପକାଇଦେଲେ, ଆଇସ୍, ଚିନି, ଅମୁଲ। ତ ସବୁକିଛି ପକାଇ ସାରିଲା ପରେ ଏବେ ଦହି ପକାଇଲେ। ତାପରେ ଏବେ ଆମର ଆରମ୍ଭ ହେଇଯିବ ଲସି। ତ ମୁଁ ବି ଭାବିଲି ହଉ ଥଣ୍ଡା ହେଇଯିବା, ତାପରେ ଯାଇକି ରୋଷେଇ କରିବା। ତ ଚିକେନକୁ ମ୍ୟାରିନେଟ୍ କରିକି ତ ରଖିଦେଇଛି। ଏବେ ଯାଇକି ଲସି ପାଇଁ ରେଡ଼ି ହେଉଛି ଆମର ଲସି। ତ ସାର୍ ଆମର ଆଣିକି ମୋତେ ଲସି ଦେଇଦେଲେ ଥଣ୍ଡା ଥଣ୍ଡା। ତ ମୁଁ ଏବେ ଏଠି ଲସି ପିଇକି ତାପରେ ଯାଇକି ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଲସି ପିଇଦେବି, ଏବେ ରୋଷେଇ ଆରମ୍ଭ କରିବା, ଚାଲନ୍ତୁ। ମୋର ଏଇ ଟାଇପ୍ର ଚିକେନ୍ କଷା ଦେଖି ସାର୍ଙ୍କୁ ଆମର ନିଦ ଆସିଗଲାଣି, ଆଖି ଦଳୁଛନ୍ତି। ତ କହୁଛନ୍ତି ଯେ ମାନେ କେତେବେଳେ ତୋର ଚିକେନ୍ କଷା ହେବ, ଆଉ ମୁଁ ଏଇ ଚିକେନ୍ କଷା ଖାଇବି ବୋଲି ଏଇଠି ବସିଛି। ତ ସେଥିପାଇଁ ସେ କେମିତି ବସିଛନ୍ତି। ମୁଁ କହିଲି କଷା ହେଇଗଲାଣି, ତମେ ଖାଇବ, ଏତେ ଛାନିଆ କାହିଁକି ହେଉଛ? ତ ଦେଖନ୍ତୁ, ମୋର ଏଇଠି ଚିକେନ୍ କଷା ହେଇଗଲାଣି। ତ ତାଙ୍କ ପାଇଁ ମୁଁ କାଢ଼ିଦେଲି ଚିକେନ୍ କଷା। ତାପରେ ମୁଁ ଏଇଠି ପାଣି ଦେଲି। ତ ଏଇଠି ମୋର ପାଣି ଦେଇ ସାରିକି ଗରମ ମସଲା ପକାଇ ସାରିଛି। ତାପରେ ଦେଖନ୍ତୁ, ମୋର ଚିକେନ୍ ଝୋଳ ବି ଫୁଟିଲାନି।
ତ ଏବେ ଫୁଟି ସାରିଲା ପରେ ମୁଁ ଓହ୍ଲେଇ ଦେବି। ଓହ୍ଲେଇ ଦେଇ ସାରିଲା ପରେ ତାପରେ ଆମେ ଖାଇଦେବା। ଟାଇମ୍ ଆସିକି 2ଟା ବଜିଲାନି, ଆମେ ଏତେବେଳେ ବି ଖାଇନେ। ତ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି, ଦହି ଚିକେନ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାହେଉଛି। ତ ଏବେ ଆମେ ଆଉ ରହିହେବନି, ତ 2ଟା ବି ବାଜିଲାଣି, ସେଥିପାଇଁ ମୁଁ ଭାତ ତରକାରୀ ବାଢ଼ି ଦେଇଛି। ଆମେ 2 ଜଣ ମିଶିକି ଏବେ ଖାଇଦେବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।